ନିନିକେ ଇଟା ଗୁଧେଇ ବୁଡ଼େଇକିରି ଆନିକିରି ଟିକେ ଖୁଲା ରଖିଦେଇଛୁଁ, ଶୁଖବା ହେଲେ କପଡ଼ା ପିନ୍ଧାବି କହିକିରି। ତାର୍ ବାପା ତାର୍ ହେୟାର ଡାଏ କରିଦଉଛନ୍। ବର୍ଷା ଦିନେ ବେଲେ ଟିକେ ଜଲ୍ଦି ଶୁଖିଯାଉ, ଥଣ୍ଡା ନି ଧରେ କହିକିରି। ଆଉ ସେ ବି ବଢ଼ିଆ ଏନ୍ଜୟ କର୍ସି, ଦେଖେଇ ଦଉଥିସି ମୁଡ଼କେ। ଆଉ ତାରପରେ ସେ ଶୁଇ ପଡ଼ଲା। ଆଉ ମୁଇଁ ତାକେ ସଜବାଜ କରିଦେଲି, କଜଲ ଗୁଜଲା ମଖେଇଦେଲି, ପାଉଡ଼ର ପୁଡ଼ା ମଖେଇଦେଲି। ପାଉଡ଼ର ତ ବେଲେ ଚେତିଥିଲେ ମଖେଇ ପକାବ, କିନ୍ତୁ ଟିକା ଟୁକି ବିଲକୁଲ ମଖେଇ ନି ପାର, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିସି। ଆଉ ଆଜକା ମୁଇଁ ତାର୍ ଆଖି ବି ଟିକେ ଲଗେଇ ଦେଇଛେଁ ବାହାରେ ବାହାରେ, ମାନେ ତରା ତରାଥି। ମତେ ବହୁତ ଡର ଲାଗ୍ସି ଲଗାବାର୍ ଲାଗି। ପାଏଁଝୁଲ୍ ବି ପିନ୍ଧେଇ ଦେଇଛେଁ, ଅଲତା ବି ମଖେଇ ଦେଇଛେଁ, ବହୁତ ଖୁସ୍ ଅଛେ। ଆଜ୍ ସେ ନୂଆ କରି ପାଏଁଝୁଲ୍ ପିନ୍ଧିଛେ, ତାର୍ ବଡ଼ ବାପା ଗିଫ୍ଟ କରିଛନ୍। ଆଉ ଛନ୍ ଛନ୍ କରୁଛେ ବେଲେ କିନି ଗୋଡ଼କେ ଉପର ତଲ୍ ଉପର ତଲ୍ କରୁଛେ, ମାନେ ନାଚୁଛେ, ଯେତ୍କି ଉଠଉଛେ ହେତ୍କି ଛନ୍ ଛନ୍ କରୁଛେ ବୋଲେ ଖୁସ୍ ଅଛେ ସେ। ଆଜ୍ ଆମର୍ ଲଞ୍ଚ ଥି ବନିଥିଲା ଡାଲମା, ପାତଲଘଣ୍ଟା ଖଟା, ଭାତ, ଆଲୁ ଚନା ତରକାରୀ ଆଉ ପୁରୀ କ୍ଷୀରି। ଆଉ ଏଇଟା ଆମେ ଦ୍ୱିପହରେ ଖାଇ ଖୁଆକିରି ରେଡ଼ି ହେଇଗଲୁ ସଭେ ଯାତ୍ରା ଦେଖି ଯିବାର୍ ଲାଗି, ରଥଯାତ୍ରା। ଆଉ ଏଇଟା ଆମେ ବାହାରି ଗଲୁ, ଆମେ ଯିମୁ ଶୈଳଶ୍ରୀ ବିହାରକେ। 10 ମିନିଟ୍ର ବାଟ, ବାକି ଟ୍ରାଫିକ୍ ଥିଲେ କିନି ବହୁତ ଟାଇମ୍ ନେବା, ନହେଲେ ବହୁତ ଜଲ୍ଦି ପହଞ୍ଚିଯିବ। 10 ମିନିଟ୍ଟା କେତେ କହ। ଆଉ ଏଇଟା ଆମେ ପହଞ୍ଚିଗଲୁ। ଆଉ ଆଜ୍ କିନି ଗାଡ଼ି ପାର୍କିଂର ଦୂରେ ଦୂରେ ଅଛେ, କାହିଁକି ବହୁତ ଭିଡ଼ ହେସି ଆଉ ପୁଲିସ ମାନେ ଲାଗିଥିଲେ। ଆଉ ତ ଚାଲି ଚାଲିକିରି ଆଇବ, ଯେନୁ ଗାଡ଼ି ରଖବ ସେନୁ ତ ହେନେକେ ଆଇବ ବୋଲେ ଚାଲି ଚାଲି ହିଁ ଆଇବ ଆଉ ଭଲ୍ ଲାଗ୍ସି। ଆଉ ନିନିକେ ଦେଖ, ସବୁ ଲୋକ୍ ବାକ୍ ଦେଖୁଛେ, ପୁରା ଖୁସି ସେ ଏନ୍ଜୟ ହଉଥିଲା। ମୁଇଁ ବହୁତ ସାରା ଭିଡ଼ିଓ ନେଇ ଦେଇ, କାହିଁକି ଲମ୍ବା ଭିଡ଼ିଓ ହେଇଯିସି। ଆଉ ମୁଇଁ ଏখানে ମଝିତି ବନ୍ଦ କରିଦେଇଥିଲି ବେଲେ ଲୋକମାନେ ବି ଏତେ ନିହା ଜାନତ୍, ଫେର୍ ଥରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି ନ କହିକିରି। ଆଉ ଦେଖ, ଆଦି ରଥ ଆଉଛେ, ଆଉ କେତେ ଅନ୍ଧାର ହେଇଗଲା ହେ ଭିତରେ। ମାନେ ଆମେ କେତେ ବେଲନୁ ଯାଇଥିଲୁ, ହେଲେ ବି ସେ ରଥ ଆସୁ ଆସୁ ପାସ୍କେ ଯେନେ ମାଉସୀ ମା ମନ୍ଦିର ଅଛି, ଯେନେ ରଖସନ୍, ହେନେକେ ଆସୁ ଆସୁ ବହୁତ ଟାଇମ୍ ହେଇଗଲା, ଅନ୍ଧାର ହେଇଯାଇଥିଲା। ଆଉ ବାବୁ ବି ଭୁଖେ ହଉଥିଲା ବେଲେ କିନି ଯୋଉ କିନୁ ଖାଇକିରି ଆଇବି କହିଲା ବେଲେ ତାକେ ଖାଇକି ଜାନି ଆଇଲୁ। ଆଜି ଆମେ ନିନିକେ ରଥ ଛୁଆମୁ, ରଥ ଛୁଆମୁ ବେଲେ ବାବୁ ବି ଭୁଖେ ହଉଥିଲା। ଆମେ ଖୁବ୍ ବେଲନୁ ଯାଇଥିଲୁ ବେଲେ କିନି ଯୋଉ କିଛି ଖୁଏଇକିରି ଆନି ଆମ ବାବୁକେ କହିଲୁ। ଆଉ ସକାଲେ କିନି ବାବୁର ସ୍କୁଲ ବି ଅଛି ବେଲେ ସେ ବି ଆଉ କେତେ ରହେବା, କେତେ ଠିଆ ହେବା ବେଲେ ଏଇଟା ବାବୁ ଖାଇକି ଆଇଲା, ସଭେ ଆଇଲୁ କହ ତ। ଆଉ ଏନେ ଯେନ୍ ଯାକେ ଯେନ୍ଟା ଟିକେ ଟିକେ ଭଲ୍ ଲାଗଲା ଖାଇଲୁ। ବେଲବୁଡ଼ିଆ ଟାଇମ୍, ବେଲବୁଡ଼ିଆ କାଇଁ 8 ବଜିଥିଲାନ। ଆଉ ଆମେ ଏନୁ ଗଲେ ଫେର୍ ନିନିକେ ରଥ ଛୁଆମୁ କହିଲୁ, ଆଉ ଟିକେ କିଛି ଖାଇ ପକଉ କହିଲୁ। ବାବୁ ବି ତାକେ ଫେର୍ ଆମେ ଏନେ ଖାଇ ପିଇକିରି ବାହାରିକିରି ପଲେଇ ଯିମୁ ରଥ ନେକେ। ବାକି ଆମେ ରଥ ନେକେ ଗଲା ବେଲକେ କିନି ଭଗବାନକେ ରଥନୁ ଉତରେଇ ସାରିଥିଲେ ନ, ମାନେ ଉତରଉଥିଲେ ହେଟା। ଆଉ ଆମେ ପହଞ୍ଚିଲୁ, ବହୁତ ଦୁଃଖ ଲାଗଲା, କାହିଁକି ଆମେ ନିନିକେ ରଥ ଛୁଏଁ ନି ପାରିଲୁ। ଏନ୍ତା ଛୁଆଲୁ, ବାହାରୁ ଛୁଆଲୁ, ତଲେ ଚକ ମାନେ ହେନ ତ ମଡ଼ାଲା ହେଇଥିବା କେତେ କାଲ ତକ୍, ମାନେ 8 ଦିନ ତକ୍। ଫେର୍ ରିଟର୍ନ ବାହୁଡ଼ା ଦିନେ ଯିବେ ବେଲେ ନେବେ ବେଲେ ରଥ ଛୁଇଁଲୁ। ବାକି ନିନି ଉପରକେ ଚଢ଼ି ନି ପାରିଲା, ଆଉ ହେଟା ଭଲ୍ ନି ଲାଗଲା ଟିକେ। କିଛି କଥା ନାଇନ, ମନକେ ବୁଝେଇ ପକାଲୁ, ବାହୁଡ଼ା ଯାତ୍ରା ଅଛି ଆଉ ଭଗବାନ ଯେନ୍ଟା କରସନ୍ ଭଲ ଲାଗି କରସନ୍। ଆମେ ବି ତ ଟିକେ ପଲେଇ ଯାଇଥିଲୁ ଆଉ ବହୁତ ଭିଡ଼ ଥିଲେ, ବହୁତ ଭିଡ଼ ଥିଲେ, ଟିକେ ରହିଲୁ ବି ଆମେ, କିନ୍ତୁ ବାହୁଡ଼ା ଥି ଦେଖମା କାଣା ହେବା ଯେ ରହିଲି।